ପିଲାମାନେ, ତୁମେମାନେ ଯେଉଁ ବିଷୟଟି ପଢ଼ୁଛ ତା ନାଁରେ ଟିକି ଟିକି ମନେ ରଖିଛ। ଆଜି ଆମେ ସେଇ ପାଠଟିରୁ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେଣୁ ପ୍ରଶ୍ନ ଗୁଡ଼ିକ ଶୁଣ, ତୁମ ଖାତାରେ ବି ଲେଖି ନେଉଥିବ। ପ୍ରଶ୍ନଟି ହେଲା, ସମୁଦ୍ର କିପରି ସୃଷ୍ଟି ହୋଇଛି? ଯେଉଁ ସମୁଦ୍ର ଦେଖୁ ଅଛି ତାହା ବିଭିନ୍ନ ଅନେକ ଛୋଟ ଛୋଟ ଜଳବିନ୍ଦୁକୁ ନେଇ ସୃଷ୍ଟି ହୋଇଛି। ହେଲା। ଦ୍ୱିତୀୟ ପ୍ରଶ୍ନ ହେଲା, ପାହାଡ଼ ପଡ଼ିଆ କାହାକୁ ନେଇ ଗଠିତ? ଯେଉଁ ପାହାଡ଼ ପଡ଼ିଆ ସେଗୁଡ଼ିକ ଟିକି ଟିକି ଧୂଳିକଣାକୁ ନେଇ ଗଠିତ। ତୃତୀୟ ପ୍ରଶ୍ନ ହେଲା, ଜଙ୍ଗଲ କିପରି ଲୋକଙ୍କର ଉପକାର କରୁଛି? ଯେଉଁ ଜଙ୍ଗଲ ଆମ ଚାରିପଟେ ଅଛି ସେଥିରୁ ଆମେ କ'ଣ କ'ଣ ପାଉଛୁ? ଅମ୍ଳଜାନ ପାଉଛୁ, ଛାଇ ପାଉଛୁ, କାଠ ପାଉଛୁ, ଔଷଧ ପାଉଛୁ, ଫଳମୂଳ ପାଉଛୁ, ଆଉ ଜଙ୍ଗଲ ଦ୍ୱାରା ମଧ୍ୟ ବର୍ଷା ହେଉଛି। ନେକ୍ସଟ ପ୍ରଶ୍ନ ହେଲା, ତାପର ପ୍ରଶ୍ନ, ଟିକି ଟିକି ତାରା ଆକାଶରେ ରହି କ'ଣ କରୁଛି? ଏଇ ଯେଉଁ ଟିକି ଟିକି ତାରା ଆକାଶରେ କ'ଣ କରୁଛି? ଆମର ଏତେ ବିଶାଳ ପୃଥିବୀର ଯେଉଁ ଅନ୍ଧାର ଆସୁଛି, ଦିନ ପରେ ରାତି ଆସୁଛି, ସେ ରାତିକୁ ସିଏ ଆଲୋକ ପ୍ରଦାନ କରୁଛି। ତାପରେ ପ୍ରଶ୍ନ, ମଣିଷର ଟିକେ ଟିକେ ଦୟା କ'ଣ କରିପାରେ? ମଣିଷ ପାଖରେ ଯେଉଁ ଦୟା ଗୁଣଟି ଅଛି ସେ କ'ଣ କରିପାରେ? ଅନ୍ୟର ଦୁଃଖକୁ ଦୂର କରିଦେଇପାରେ। ତାପରେ ହେଲା, ଆମର ମଧୁର କଥା କ'ଣ ବଦଳାଇ ଦିଏ? ଆମେ ଯେଉଁ ମଧୁର ଭାବରେ କଥାବାର୍ତ୍ତା କରୁ ସେ ଅନ୍ୟର କ'ଣ ବଦଳାଇ ଦିଏ? ଅନ୍ୟ ଲୋକର ଦୁଃଖକୁ ହରେଇ ଦିଏ, ଯାହାଫଳରେ ସିଏ ଆମର ଆପଣାର ହୋଇପାରେ। ହେଲା। ଏଥର ତମ ପାଇଁ ମୁଁ କିଛି ଗୋଟେ କାର୍ଯ୍ୟଫର୍ଦ୍ଦ ପ୍ରସ୍ତୁତ କରିଛି, ସେ କାର୍ଯ୍ୟଫର୍ଦ୍ଦଟି ତମେ ଦେଖ। ଆଡ଼ୁଆ ନାହିଁ ନା, ଆଡ଼ୁଆ ନାହିଁ, ସେ ଲମ୍ବା ପାଇଁ। ପ୍ରଥମେ ହେଲା ବିପରୀତ ଶବ୍ଦ। ହିତ, ହିତର ବିପରୀତ ଶବ୍ଦ ଅହିତ। ଅନ୍ଧାର, ଆଲୋକ। ପର, ଆପଣା। ସୁଖ, ଦୁଃଖ। ଜନ୍ମ, ମୃତ୍ୟୁ। ସୁଗତି, ଦୁର୍ଗତି। ସାର, ଅସାର। ତାପରେ ଦେଖିବା କିଛି ପ୍ରତିଶବ୍ଦ। ପ୍ରତିଶବ୍ଦ ଯାହାକୁ କହନ୍ତି ଆମେ ଆଉ ଦୁଇଟି ନାମ। ସମୁଦ୍ରର ଦୁଇଟି ନାମ ହେଲା ସିନ୍ଧୁ, ପାରାବାର। ପୃଥିବୀର ଦୁଇଟି ନାମ ଧରା, ବସୁମତୀ। ବନର ଦୁଇଟି ନାମ ବଣ, ଜଙ୍ଗଲ। ଆକାଶର ଦୁଇଟି ନାମ ନଭ, ଗଗନ। ମଣିଷର ଦୁଇଟି ନାମ ନର, ମାନବ। ପାଣିର ଦୁଇଟି ନାମ ଜଳ, ନୀର। ଆଖିର ଦୁଇଟି ନାମ ନୟନ, ଚକ୍ଷୁ। ଗଛର ଦୁଇଟି ନାମ ବୃକ୍ଷ, ପାଦପ। ମୁହଁର ଦୁଇଟି ନାମ ମୁଖ, ବଦନ। ହେଲା। ତୁମକୁ ଯେଉଁ ଏଇ ପାଠଟି ମୁଁ ଦେଲି, ଏଇ ପାଠଟିକୁ ତୁମେ ଖାତାରେ ଲେଖି ନେଉଥିବ, ଘରେ ଏଗୁଡ଼ାକ ମନେ ରଖୁଥିବ, କେତେବେଳେ ପୁଣି ଯେତେବେଳେ ପଚରାଯିବ ତୁମେମାନେ କହିବ। ବର୍ତ୍ତମାନ ତୁମ ପାଇଁ ମୁଁ କିଛି ଘର କାମ ଦେଉଛି, ତୁମେ ଲେଖିନିଅ। 1 ନମ୍ବର ଲେଖ, ସମୁଦ୍ର ନାଇଁ କବିତାର ଲେଖକ କିଏ? 2 ନମ୍ବର, ପୃଥିବୀ କାହାକୁ ନେଇ ଗଠିତ? 3 ନମ୍ବର, ଜଙ୍ଗଲରୁ କ'ଣ କ'ଣ ମିଳେ?
ଆକାଶରେ ରାତିରେ କ'ଣ ଦେଖାଯାଏ? ପିଲାମାନେ, ଏଇ ଚାରୋଟି ପ୍ରଶ୍ନର ଉତ୍ତର ତୁମେ ଲେଖିବ, ଲେଖିକି ମୋ ପାଖକୁ ପୁଣି ପଠେଇବ, ମୁଁ ତାକୁ ସଂଶୋଧନ କରିବି। ଆଜି ପାଇଁ ଏତିକି, ସମସ୍ତଙ୍କୁ ଧନ୍ୟବାଦ।
5 ମିନିଟ୍। କରିଦେଲଣି, ଧନ୍ୟବାଦ। ଆଉ କଣ?